ମହାମୃତ୍ୟୁଞ୍ଜୟ ମନ୍ତ୍ରର ଅର୍ଥ ଏବଂ ଜପ କରିବାର କ'ଣ ରହିଛି ଫାଇଦା? ବନ୍ଧୁଗଣ, ଆଜି ଆମେ ଏକ ବହୁତ ସୁନ୍ଦର କଥା ଉପରେ ଆଲୋଚନା କରିବା। ମହାମୃତ୍ୟୁଞ୍ଜୟ ମନ୍ତ୍ର ଯିଏ ଶୁଣେ ତାର ସବୁ ଦୁଃଖ କଷ୍ଟ ଯନ୍ତ୍ରଣା ଆପେ ଆପେ ଦୂର ହୋଇଯାଏ। କଳି ଯୁଗରେ ମଣିଷମାନଙ୍କର ମଙ୍ଗଳ ପାଇଁ ଏହି ମନ୍ତ୍ର ଭଗବାନ ଭୋଳା ଶଙ୍କରଙ୍କର ଠାରୁ ସ୍ୱୟଂ ପ୍ରାପ୍ତ ହୋଇଥିବା ଏକ ଆଶୀର୍ବାଦ ଅଟେ। ସବୁ ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିପାରୁଥିବା ଆମ ପାଇଁ ଏକ ବରଦାନ ଅଟେ। କିନ୍ତୁ ବହୁତ ଲୋକ ଅଛନ୍ତି ଆଜି ବି ଜାଣିନାହାନ୍ତି ପ୍ରକୃତରେ ଏହି ମହାମୃତ୍ୟୁଞ୍ଜୟ ମନ୍ତ୍ରର ଅର୍ଥ କ'ଣ ଏବଂ ଏହାକୁ ଶୁଣିବା ଦ୍ୱାରା କିମ୍ବା ଏହାର ଉଚ୍ଚାରଣ କରିବା ଦ୍ୱାରା ଆମକୁ କେଉଁ ପୁଣ୍ୟ ପ୍ରାପ୍ତ ହୋଇଥାଏ। ତେବେ ଆସନ୍ତୁ ଆଜି ଆମେ ସେହି ବିଷୟରେ ସମ୍ପୂର୍ଣ୍ଣ କଥା ଜାଣିବା। ଆପଣମାନଙ୍କୁ ମୋର କେବଳ ଗୋଟିଏ ଅନୁରୋଧ, ଭକ୍ତି ଭାବରେ ନିଜକୁ ଭୋଳା ଶଙ୍କରଙ୍କର ପାଖେ ସମର୍ପଣ କରି ସଚ୍ଚା ହୃଦୟରୁ କମେଣ୍ଟ ବକ୍ସରେ ଓମ୍ ନମ ଶିବାୟ ଅବଶ୍ୟ ଥରେ ଲେଖନ୍ତୁ। ଆପଣଙ୍କର ସବୁ ମନସ୍କାମନା ନିଶ୍ଚୟ ପୂରଣ ହେବ। ବନ୍ଧୁଗଣ, ମହାମୃତ୍ୟୁଞ୍ଜୟ ମନ୍ତ୍ର ପୌରାଣିକ କଥାରେ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ମନ୍ତ୍ର ଅଟେ। ଏହି ମନ୍ତ୍ର ଋଗ୍ବେଦ ମଣ୍ଡଳ 7 ହିମ 59ରେ ମିଳିଥାଏ। ଏହି ମନ୍ତ୍ର ଋଷି ବଶିଷ୍ଠଙ୍କୁ ସମର୍ପିତ ଅଟେ, ଯିଏ ଉର୍ବଶୀ ଏବଂ ମିତ୍ର ବରୁଣଙ୍କ ପୁତ୍ର ଥିଲେ। ଏବେ ଆସନ୍ତୁ ଜାଣିବା ମହାମୃତ୍ୟୁଞ୍ଜୟ ଜପର ଉତ୍ପତ୍ତି କେବେ ଏବଂ କିପରି ହେଲା। ଏଭଳି କୁହାଯାଏ କି ଥରେ ଋଷି ମୃକଣ୍ଡ ଏବଂ ତାଙ୍କ ପତ୍ନୀ ମୁରୁଦିତ୍ୟ ପୁତ୍ର ପ୍ରାପ୍ତ କରିବା ପାଇଁ ନିଷ୍ପତ୍ତି କଲେ। ଭଗବାନ ଶିବ ସେମାନଙ୍କ ଭକ୍ତିରେ ପ୍ରଭାବିତ ଥିଲେ ଏବଂ ସେମାନଙ୍କୁ ଦୁଇଟି ବିକଳ୍ପ ଦେଇଥିଲେ। ଏହି ବିକଳ୍ପ ମଧ୍ୟରୁ ଗୋଟିଏ ବିକଳ୍ପ ହେଉଛି ଅଳ୍ପ ଜୀବନ ସହିତ ଏକ ବୁଦ୍ଧିମାନ ପୁତ୍ର ଏବଂ ଦ୍ୱିତୀୟ ବିକଳ୍ପ ହେଉଛି ଅଳ୍ପ ବୁଦ୍ଧି କିନ୍ତୁ ଲମ୍ବା ଆୟୁଷ ସହିତ ଏକ ପୁତ୍ର। ମୃକଣ୍ଡ ପ୍ରଥମ ବିକଳ୍ପକୁ ହିଁ ଚୟନ କଲେ ଏବଂ ତାଙ୍କୁ ମାର୍କଣ୍ଡେୟ ନାମକ ଏକ ପୁତ୍ର ସନ୍ତାନ ପ୍ରାପ୍ତ ହେଲା, ଯାହାର ଜୀବନ କାଳ ମାତ୍ର 16 ବର୍ଷ ଥିଲା। ଯେତେବେଳେ ମାର୍କଣ୍ଡେୟଙ୍କର ଜୀବନ କାଳ ସମାପ୍ତ ହେବାକୁ ଆସିଲା, ସେତେବେଳେ ତାଙ୍କ ପିତାମାତାଙ୍କୁ ଚିନ୍ତା ହେବାକୁ ଲାଗିଲା। ଯେତେବେଳେ ମାର୍କଣ୍ଡେୟଙ୍କୁ ନିଜ ଭାଗ୍ୟ ବିଷୟରେ ଜଣାପଡ଼ିଲା, ସେତେବେଳେ ସେ ଶିବଲିଙ୍ଗ ସାମ୍ନାରେ ତପସ୍ୟା କରିବାକୁ ଲାଗିଲେ। ତାଙ୍କର ଜୀବନ କାଳ ସମାପ୍ତ ହେବା ପରେ ଯେତେବେଳେ ଯମଦୂତ ତାଙ୍କୁ ନେବାକୁ ଆସି ସେଠାରେ ପହଞ୍ଚିଲେ, ସେତେବେଳେ ମାର୍କଣ୍ଡେୟ ତାଙ୍କ ତପସ୍ୟାରେ ଲୀନ ଥିଲେ। ଏହା ଦେଖି ଯମଦୂତମାନେ ତାଙ୍କୁ ନେବା ବଦଳରେ ତାଙ୍କ ସହିତ ସେହି ତପସ୍ୟାରେ ସାମିଲ ହୋଇଗଲେ। ଏହା ଦେଖି ଯମରାଜ ନିଜେ ତାଙ୍କ ପ୍ରାଣ ହରଣ କରିନେବା ପାଇଁ ନିଷ୍ପତ୍ତି କଲେ। ମାର୍କଣ୍ଡେୟ ନିଜର ବାହୁକୁ ଶିବଲିଙ୍ଗ ଚାରିପଟେ ଘୋଡ଼େଇ ଶିବଙ୍କୁ ଦୟାର ଗୁହାରି କଲେ। ଯମରାଜା ତାଙ୍କୁ ଶିବଲିଙ୍ଗରୁ ଦୂର କରିବା ପାଇଁ ବହୁତ ପ୍ରୟାସ କଲେ, କିନ୍ତୁ ନିଜେ ଶିବଲିଙ୍ଗ ଉପରେ ପଡ଼ିଗଲେ। ଏହାଦ୍ୱାରା ଭଗବାନ ଶିବ କ୍ରୋଧିତ ହୋଇ ପ୍ରକଟ ହେଲେ ଏବଂ ଦଣ୍ଡ ସ୍ୱରୂପ ଯମଙ୍କୁ ମୃତ୍ୟୁଦଣ୍ଡ ଦେଲେ। ଯମଙ୍କ ମୃତ୍ୟୁ ଦ୍ୱାରା ବ୍ରହ୍ମାଣ୍ଡରେ ଗଭୀର ଅବରୋଧ ଉତ୍ପନ୍ନ ହେଲା। ଏଥିପାଇଁ ଭଗବାନ ଶିବ ଏହି ସର୍ତ୍ତରେ ଯମରାଜାଙ୍କୁ ପୁନର୍ଜୀବିତ କଲେ କି ଏ ପିଲା ସବୁଦିନ ଜୀବିତ ରହିବ। ସେବେଠାରୁ ଏହି ମନ୍ତ୍ରର ଉତ୍ପତ୍ତି ହେଲା। ଏହି କାରଣ ଅଟେ କି ଭଗବାନ ଶିବଙ୍କୁ କାଳାନ୍ତକ କୁହାଯାଏ। ଏହି ମନ୍ତ୍ରକୁ କେବଳ ଋଷି ମାର୍କଣ୍ଡେୟଙ୍କୁ ଜ୍ଞାତ ଗୁପ୍ତ ମନ୍ତ୍ର ମାନାଯାଇଥାଏ। ଏବେ ଆସନ୍ତୁ ଆମେ ଜାଣିବା ମହାମୃତ୍ୟୁଞ୍ଜୟ ମନ୍ତ୍ରର ପ୍ରକୃତ ଅର୍ଥ କ'ଣ।
ॐ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्।
ଏହି ମନ୍ତ୍ରର ଅର୍ଥ ହେଉଛି ଆମେ ନିଜର ତୃତୀୟ ଆଖିରେ ଧ୍ୟାନ କେନ୍ଦ୍ରିତ କରୁ, ଯାହା ଦୁଇଟି ଆଖି ପଛରେ ରହିଛି। ଏହା ଆମକୁ ଅନୁଭବ କରିବାର ଶକ୍ତି ଦେଇଥାଏ। ଏହାଦ୍ୱାରା ଆମେ ଜୀବନରେ ଖୁସି, ସନ୍ତୁଷ୍ଟ, ଶାନ୍ତି ଅନୁଭବ କରିଥାଉ। ଆମେ ଜାଣୁ କି ଅମରତା ପ୍ରାପ୍ତ କରିବା ସମ୍ଭବ ନୁହେଁ, କିନ୍ତୁ ଭଗବାନ ଶିବ ନିଜ ଶକ୍ତି ବଳରେ ଆମର ମୃତ୍ୟୁର ସମୟକୁ କିଛି ସମୟ ବଢ଼େଇଥାନ୍ତି। ମୃତ୍ୟୁ ମୁଖରେ ପଡ଼ିଥିବା ବ୍ୟକ୍ତି ଏହି ମନ୍ତ୍ର ଶୁଣିବା ଦ୍ୱାରା, ଉଚ୍ଚାରଣ କରିବା ଦ୍ୱାରା ସେ ପ୍ରତ୍ୟେକ ପାପରୁ ମୁକ୍ତି ପାଇଥାଏ ଏବଂ ତାର ଆୟୁଷ କିଛି ସମୟ ନିଶ୍ଚୟ ବଢ଼ିଥାଏ। ଏବେ ଆସନ୍ତୁ ଜାଣିବା ମହାମୃତ୍ୟୁଞ୍ଜୟ ମନ୍ତ୍ରର କ'ଣ ସବୁ ଫାଇଦା ଆମକୁ ମିଳିଥାଏ। ଏହି ମନ୍ତ୍ରକୁ ବେମାରୀ, ଅଚାନକ ମୃତ୍ୟୁର ଭୟକୁ ଦୂର କରିବା ପାଇଁ ବହୁତ ଶକ୍ତିଶାଳୀ ପ୍ରଭାବୀ ମାନାଯାଇଥାଏ। ଏହା ଗାୟତ୍ରୀ ମନ୍ତ୍ରକୁ ଦର୍ଶାଇଥାଏ ଏବଂ ଏହାକୁ ଜପ କରିବା ଦ୍ୱାରା ଶରୀରରେ ସକାରାତ୍ମକ ଉର୍ଜା ଉତ୍ପନ୍ନ ହୋଇଥାଏ। ମନରେ ଯେତେ କଷ୍ଟ ଥାଉ ନା କାହିଁକି, ଦେହରେ ଯେତେ ବି ଯନ୍ତ୍ରଣା ଥାଉ ନା କାହିଁକି, ଏହି ମନ୍ତ୍ର ଏପରି ଏକ ବରଦାନ ଅଟେ ଯାହାକୁ ଶୁଣିବା ଦ୍ୱାରା ମନୁଷ୍ୟ ଜୀବନର ସବୁ କଷ୍ଟ ଦୁଃଖ ଆପେ ଆପେ ଦୂର ହୋଇଥାଏ। ତେବେ ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି କେମିତି ଲାଗିଲା, ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରି ଆମକୁ ନିଶ୍ଚୟ ଜଣାଇବେ ଏବଂ ଭକ୍ତିରେ ଥରେ କମେଣ୍ଟ ବକ୍ସରେ ଓମ୍ ନମ ଶିବାୟ ଅବଶ୍ୟ ଲେଖିଦେବେ। ପ୍ରଭୁଙ୍କ କୃପା ହେଲେ ଆପଣଙ୍କ ଜୀବନର ସବୁ ଦୁଃଖ କଷ୍ଟ ଦୂର ହୋଇଯିବ। ଆପଣଙ୍କ ଜୀବନର ସବୁ ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପନ୍ନ ହେଇଯିବ। କେବଳ ଭୋଳାଶଙ୍କରଙ୍କ ଉପରେ ଟିକେ ବିଶ୍ୱାସ ଆଉ ଭରସା ରଖନ୍ତୁ। ଆମେ ସମସ୍ତେ ତାଙ୍କରି ସନ୍ତାନ। ସେ କେବେ ବି ଆମକୁ ଦୁଃଖ କଷ୍ଟ ଦିଅନ୍ତି ନାହିଁ। ଆମକୁ ଯାହା ବି ପ୍ରାପ୍ତ ହୋଇଥାଏ, ଆମ କର୍ମ ଦ୍ୱାରା ଆମକୁ ପ୍ରାପ୍ତ ହୋଇଥାଏ। ତେଣୁ ସବୁବେଳ ପାଇଁ ଭଲ କର୍ମ କରିବାକୁ ଚେଷ୍ଟା କରନ୍ତୁ। କର୍ମର ଫଳ ତ ଭଗବାନଙ୍କୁ ବି ଭୋଗିବାକୁ ପଡ଼ିଛି। ତେଣୁ ସବୁବେଳେ ଭଲ କର୍ମ କରିବା ଆମ ପାଇଁ ନିହାତି ଆବଶ୍ୟକ ଅଟେ। ବନ୍ଧୁଗଣ, ଏହା ହିଁ ଥିଲା ମହାମୃତ୍ୟୁଞ୍ଜୟ ମନ୍ତ୍ରର ଉତ୍ପତ୍ତି, ତାର ଫାଇଦା ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ରର ଅର୍ଥ। ବନ୍ଧୁଗଣ, ଯଦି ଏହି ଭିଡ଼ିଓରେ କିଛି ତ୍ରୁଟି ରହିଯାଇଥାଏ ତେବେ ମୋତେ ନିଶ୍ଚୟ କ୍ଷମା କରିଦେବେ।
ଧନ୍ୟବାଦ। ଆପଣଙ୍କ ପାଇଁ ଆଜିର ଦିନଟି ଶୁଭମୟ ହେଉ। ଓମ୍ ନମଃ ଶିବାୟ।